ଇଏ କ'ଣ ହେଇଗଲେ କି କ'ଣ ଅମିତାଭ ବଚ୍ଚନ ଆଉ ହେମାମାଳିନୀ ହେଇଗଲେ ନା କ'ଣ? ଠିଆ ହେଇକି ହାତ ହଲେଇବେ ଯିବେ, ଏଇଟା କେଉଁ କଥା କହିଲ? ଫ୍ୟାନ୍ ଫଲୋଅରଙ୍କୁ କହିବ। ଦୁଇ ଜଣ ଯାକ ତ ଓଡ଼ିଶାରେ ହିରୋ ହିରୋଇନ୍। ବର୍ତ୍ତମାନ ହିରୋ ହିରୋଇନ୍କି ନେଇକି ଯେଉଁ କଣ୍ଟ୍ରୋଭର୍ସି ଚାଲିଛି, ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି, ବାବୁସାନ ଚାହୁଁ ତା ଘଟଣା କି ସମାଧାନ ହେଉ। ଆଉ ହୁଏତ କିଏ ଚାହୁଁଥିବେ ଯଦି ନାଇଁ ମୁଁ ବି ଟିକେ ଫଟୋକୁ ଆସେ, ସେ ଦେଉଥିବେ ସେଥିପାଇଁ ହେଲା। ତେଣୁ ଆମେ କ'ଣ କି ଦେଖ, କାହା ଇଏ କ'ଣ ହେଇଗଲେ କି କ'ଣ ଅମିତାଭ ବଚ୍ଚନ ଆଉ ହେମାମାଳିନୀ ହେଇଗଲେ ନା କ'ଣ? ଠିଆ ହେଇକି ହାତ ହଲେଇବେ ଯିବେ, ଏଇଟା କେଉଁ କଥା କହିଲ? ଫ୍ୟାନ୍ ଫଲୋଅରଙ୍କୁ କହିବ, ଗୋଟେ ଘଟଣା ତ ସମାଧାନ ହେଇପାରୁନି, ଆଉ ଫ୍ୟାନ୍ ଫଲୋଅରଙ୍କୁ କହିକି ଲାଭ କ'ଣ? ସମାଧାନଟା କରିଦେଇକି ତାଙ୍କୁ ହାତଟା ହଲେଇଲେ ସମସ୍ତଙ୍କ ହୃଦୟକୁ ହୁଅନ୍ତା, ହଁ ଭାଇ, ସମସ୍ତେ ଗହଳି କରନ୍ତେ, ଭାଇ ଅମର ରହେ, ଭାଇ ବହୁତ ଭଲ, ଜିନ୍ଦାବାଦ, ବୁଝିଲ, ହନ୍ତା କି ଭଉଣୀ ଅମୁକ ସମୁକ କହନ୍ତେ, ହେଲା। ଆଉ ଏଇ ଘଟଣାଟା ସମାଧାନ ବାଟକୁ ଯାଉନି। ଆଉ ଏଇଟା ଗୋଟେ କରସି, ଆଉ କ'ଣ ମିନିମମ୍ କରସି ସେମାନେ କରୁଛନ୍ତି, ଆଉ କ'ଣ ନାଇଁ। ଏ ତ ଦେଖ, ଏ ଯଦି ସତ ହେଇଥାଏ ତାହେଲେ ଦୁଇ ଜଣ କଥା ହେଲେ ତୃତୀୟ ଲୋକଟି ଯିଏ ତାଙ୍କ ନିଜ ଲୋକ, ଦୁଇ ଜଣଙ୍କ ପାଖରେ ଯିଏ ଥିବ, ଇଏ ଜିନିଷ ବାହାରକୁ କ'ଣ ଯିବ ନା? ଏ ଜିନିଷ କିଏ ମାଗିପାରିବ? ଆମର BSNL ବା ଜିଓକୁ ମାଗିବ ଯେ ମୋତେ ରେକର୍ଡ଼ିଂ ଦିଅ? ଇଏ କେବଳ ପ୍ରଶାସନ ପୋଲିସ ମାଗିପାରିବେ। ଇଏ ନୁହଁ ତାଙ୍କ ପାଖରେ ଜିଓ ଅଛି ମାନେ ଅଣ୍ଟି ଛୁରୀ ତଣ୍ଟି କାଟିଛି, ଯଦି ସତ ହେଇଥିବ। ଆଉ ଯଦି ମିଛ ହେଇଥିବ, ଆଜିକାଲି ୟା କଟକୁ ତା କଟ, ତା କଟକୁ ୟା କଟ ପକେଇକିରି ମଧ୍ୟ ଏଡ଼ିଟିଂ ହେଉଛି, ଅସମ୍ଭବ ନୁହେଁ, ତା ବି ହେଇପାରେ। କିନ୍ତୁ ମୋତେ ଲାଗିଲା, ମୋର ବ୍ୟକ୍ତିଗତ କଥା, 80 ଭାଗ ସତ। ମୁଁ ଆଶା କରୁଛି ବର୍ତ୍ତମାନ ପର୍ଯ୍ୟନ୍ତ ଏତେ କ'ଣ ତାଙ୍କର କ୍ଲୋଜ୍ ଲୋକ କିଏ ଅଛି ତାଙ୍କ ମୋବାଇଲ ନେଇକି ସେଥିରୁ କାଢ଼ି ଦେଉଛି ରେକର୍ଡ଼ିଂ ଗୁଡ଼ାକ? ରେକର୍ଡ଼ିଂ ଯଦି କଥା ଥିବ ସିନା ରେକର୍ଡ଼ିଂଟା ବାହାରିବ, ରେକର୍ଡ଼ିଂ ନଥିଲେ ରେକର୍ଡ଼ିଂଟା କେମିତି ବାହାରିବ? କିଏ ଗୋଟେ ଲୋକ ତାଙ୍କର, ମୁଁ ତ ତାଙ୍କର ଏତେ ସମ୍ପର୍କରେ ଆସିନି। ମୁଁ ଅବଶ୍ୟ ଏଇ ଯେଉଁ ଘଟଣା ବହୁଳ ପରେ ଏଇନା ଗୁଡ଼ାଏ ସମ୍ପର୍କୀୟ ବାହାରିଗଲେଣି ତାଙ୍କର। କିଏ କହୁଛି ମୁଁ ଚାଚା, କିଏ କହୁଛି ମୁଁ ଅମୁକ ସମୁକ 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 ସବୁ ବାହାରିଲେଣି। ତେଣୁ ସେମିତିଆ ଲୋକ ସାଙ୍ଗରେ ରହିକି ଛୁରୀ କାଟୁଥିବେ, ଅଣ୍ଟି ଛୁରୀ ତଣ୍ଟି କାଟୁଥିବେ। ଏକଦମ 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 ଏଇଟା ପୁଣି ଏକ୍ସକ୍ଲୁସିଭ୍ ଏକ୍ସକ୍ଲୁସିଭ୍, ତାକୁ ଭିତରୁ ଗୋଟେ ସାଉଣ୍ଡ ଆସୁଛି। ତାପରେ ଏସବୁ ଗୋଟେ କିଏ ଗୋଟେ ରେକର୍ଡ଼ିଂ କରୁଛି, ଚାହେ ସ୍ପାଇ କ୍ୟାମେରାରେ କଲେ ହେଇଥାଇପାରେ ଯେ, କିନ୍ତୁ ନାଇଁ, ଗୋଟେ କଥା ହେଉଛି ରେକର୍ଡ଼ିଂଟା ହେବ କେମିତି ମୁଁ ବୁଝିପାରୁନି। ତ ମୋବାଇଲ, ମୋ ମୋବାଇଲରୁ ମୁଁ କଥା ହେବି ଜଣଙ୍କ ସାଙ୍ଗରେ, ରେକର୍ଡ଼ିଂଟା କେମିତି ହେବ? ମୋ ମୋବାଇଲଟା କିଏ ନେଲେ ସିନା ସେ ରେକର୍ଡ଼ିଂଟାକୁ ଦେଖିବ। ଯଦି ମୁଁ ଅଟୋ ରେକର୍ଡ଼ିଂ ମୋଡ଼ରେ ରଖିଥିବି, ସବୁ ଜିନିଷ ଆମ ଅଟୋ ରେକର୍ଡ଼ିଂ ହେଉଥିବ, ମୋ ମୋବାଇଲ ଯିଏ ନେଲା କାଢ଼ିକି ସାଙ୍ଗେ ସାଙ୍ଗେ ତାକୁ ସେ ହ୍ୱାଟ୍ସଆପ୍ କରିଦେଲା। କିନ୍ତୁ ଘଟଣାଟି ଘଟୁଛି କ'ଣ, ଏଇଟାକୁ ସେତିକି କ୍ଲୋଜ୍, ଧର ମୁଁ ନିଶାସକ୍ତ ଅବସ୍ଥାରେ ପଡ଼ିକି ରହିଲି, ମୋ ମୋବାଇଲ କିଏ ନେଲା, ମୁଁ ଚାହିଁଲି ଜିନିଷଟା ବାହାରକୁ ଯାଉ, ମୁଁ ଦେଲି। ତେଣୁ ଏମିତି ଗୋଟେ ଘଟଣା ଘଟୁଛି।